ଯେଉଁ ମଣିଷ ନିଜ ଲୋକଙ୍କ ଠାରୁ ଧୋକା ଖାଇଲା ପରେ ମଧ୍ୟ, ଘୃଣା ସହିଲା ପରେ ମଧ୍ୟ କେବେ ଭୁଲ ବାଟରେ ଯାଏନି, ସେଭଳି ମଣିଷ ଆଜିକାଲିର ଦୁନିଆରେ ମିଳିବା କଷ୍ଟ ହୋଇଗଲେଣି। କେବେ ବି ଆପଣ ଅନ୍ୟ ଲୋକଙ୍କ କଥାରେ ପଡ଼ି ନିଜର ସମ୍ପର୍କକୁ ଶେଷ କରିଦେବେ ନାହିଁ, କାହିଁକି ନା ସମ୍ପର୍କ କେବଳ ଆପଣଙ୍କର ହୋଇଥାଏ, ଅନ୍ୟ ଲୋକଙ୍କର ନୁହଁ। ଯେଉଁ ମଣିଷ ଆପଣଙ୍କର ଯେତେ ନିଜର, ଆପଣ ମଧ୍ୟ ସେ ମଣିଷର ସେତେ ନିଜର ହୋଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅଧିକ କାହାର ନିଜର ହେବାକୁ ଚେଷ୍ଟା କରିବେ, ତେବେ ନିଜର ଇଜ୍ଜତ ହରେଇ ଦେବେ। ଆପଣଙ୍କ ଜୀବନରେ ଆସୁଥିବା ସଫଳତା କେବେ ବି ଆପଣଙ୍କର ଧନ ସମ୍ପତ୍ତି ଦେଖେ ନାହିଁ, ସେ ତ କେବଳ ଆପଣ କରିଥିବା ପରିଶ୍ରମ ହିଁ ଦେଖେ। ଯଦି ଆପଣଙ୍କ ଜୀବନରେ କିଛି କ୍ଷତି ହୋଇଛି, ତେବେ ଭବିଷ୍ୟତରେ ଆପଣଙ୍କ ଉପରେ କିଛି ଲାଭ ମଧ୍ୟ ହେବ। ଯେଉଁ ମଣିଷ ଆପଣଙ୍କୁ ଧୋକା ଦେଇ ଆଜି ନିଜେ ହସୁଛି, ସେ ମଣିଷକୁ କାନ୍ଦିବାର ମୌକା ଅବଶ୍ୟ ମିଳିବ। କ'ଣ ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ଏ ମଣିଷର ସବୁଠାରୁ ବଡ଼ ଦୁର୍ବଳତା କ'ଣ ହୋଇଥାଏ? ମଣିଷର ସବୁଠାରୁ ବଡ଼ ଦୁର୍ବଳତା ତ ତାହା ହୁଏ, ଯେତେବେଳେ ମଣିଷ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରୁଥାଏ। ଏ ଜୀବନ ଠାରୁ ମୁଁ ଏ ଗୋଟିଏ କଥା ଅବଶ୍ୟ ଶିଖିଗଲି ଆଜ୍ଞା, ଏଠି କେଉଁ ମଣିଷ କେତେ ବି ନିଜର ହୋଇଥାଉ ନା କାହିଁକି, ସେ ପ୍ରଥମେ ନିଜର ହିଁ ଦେଖିବ। କେବଳ ଆପଣଙ୍କ କବାଟ ଉପରେ ଶୁଭ ଲାଭ ଲେଖିଦେବା ଦ୍ୱାରା ଜୀବନରେ କେବେ ଶୁଭ ଓ ଲାଭ ହୁଏନି। ଅନ୍ୟ ଲୋକଙ୍କ ପ୍ରତି ନିଜ ମନରେ ଭଲ ବିଚାର ରଖନ୍ତୁ, ଶୁଭ ବି ହେବ ଆଉ ଲାଭ ବି ହେବ। ଯଦି ମୋ ଜୀବନରେ ମୋତେ ସଫଳତା ନ ମିଳିପାରିଲା, ତେବେ କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ଯିବାର ଗୁଣ ମୋତେ ଜଣା ନାହିଁ। ଏ ବନ୍ଧୁ, ଜୀବନରେ ଆସିଥିବା କିଛିଟା ଘଟଣା ଓ କିଛିଟା ପରିସ୍ଥିତି ଆମ ଓଠରୁ ହସ ଛଡ଼େଇ ନେଲା। ନହେଲେ ଦିନ ଥିଲା ଆଜ୍ଞା, ଯେଉଁ ଜାଗାରେ ବସୁଥିଲୁ ସେ ଜାଗାରେ ସମସ୍ତଙ୍କୁ ହସାଉଥିଲୁ। ଏକଥା ମୁଁ ବି ମାନୁଛି କି ଖରାପ ସମୟ ତ ଏହା କି ସମୟ କମ୍ ଅଛି, କିନ୍ତୁ ବନ୍ଧୁ, ଭଲ ସମୟ ତ ଏହା କି ଏବେ ବି ସମୟ ଅଛି। ସେ ମଣିଷର ପରିବାର ହୋଇଥାଉ କିମ୍ବା ମଣିଷର ସମାଜ ହୋଇଥାଉ, ଉଭୟେ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବାର ଶକ୍ତି ରଖୁଥିବା ଲୋକେ ଚୁପ୍ ରୁହନ୍ତି ଆଉ ନ ବୁଝି ପାରୁଥିବା ଲୋକେ ଅଧିକ କହିବା ପାଇଁ ଲାଗନ୍ତି। ଯଦି ଆପଣ ସବୁବେଳେ ଅଶାନ୍ତ ରହିବେ, ତେବେ ଆପଣଙ୍କୁ ସୁଖ ଅବା କେମିତି ମିଳିବ? ଜୀବନରେ ଖୁସିରେ ରହିବା ପାଇଁ ହେଲେ ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ଆପଣ କିଛିଟା ଭଲ ଆଉ ଭଲ ମଣିଷ ପଣିଆ ରଖୁଥିବା ଲୋକଙ୍କୁ ସାରା ଦୁନିଆରେ ଖୋଜି ଆସନ୍ତୁ ଆଜ୍ଞା, ଯଦି ଭଲ ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ, ତେବେ ତାହା ଆପଣଙ୍କୁ କେଉଁଠି ବି ମିଳିବ ନାହିଁ। ଏକଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କିଛିଟା ଲୋକ ଏକଥା କାହିଁକି ବୁଝିପାରନ୍ତିନି। ଯେଉଁ ପର୍ଯ୍ୟନ୍ତ ସେ ନିଜର ଅତୀତକୁ ଜାବୁଡ଼ି ରଖିଥିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଉଥିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସେତେବେଳେ ମନେ ପକାଯିବ ଯେତେବେଳେ ଆପଣଙ୍କ ପାଖରେ ଏ ଲୋକଙ୍କ କିଛି କାମ ଥିବ। ଏଠି ମଣିଷ କଥା କହେ ନାହିଁ ଆଜ୍ଞା, ମଣିଷର ସମୟ କଥା କହେ। ଯଦି ସମୟ ଭଲ ଚାଲିଛି, ତେବେ ଆପଣଙ୍କ କଥା ଏଠି ସମସ୍ତେ ଶୁଣିବେ, ଆଉ ଯଦି ସମୟ ଖରାପ ଚାଲିଛି, ଆପଣ କେତେ ଜୋରରେ କହିଲେ ବି ଏଠି କେହି ଶୁଣିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ସ୍ୱାର୍ଥପରର ସମ୍ପର୍କ ଗୁଡ଼ାକ ଯେତେ ଶୀଘ୍ର ମଣିଷ ପାଖରେ ଗଢ଼ି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ।
ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ମଣିଷଟି ସବୁବେଳେ ଭଲ ହିଁ ହୋଇଥିବ। ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମିଠା କଥା ହିଁ କୁହନ୍ତି। ଯେତେବେଳେ ଆପଣ ଆପଣଙ୍କର ମନର କଥା କାହାକୁ କୁହନ୍ତି, ସେତେବେଳେ ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଇଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। କେବେ କେବେ ଏ ମଣିଷକୁ ଦୁଃଖ କଷ୍ଟ ଏତେ ଅଧିକ ମିଳିଯାଏ ଯେ ତାପରେ କଷ୍ଟ ହେବା ହିଁ ବନ୍ଦ ହୋଇଯାଏ। ସମ୍ପର୍କର ଏ ଦୁନିଆ ଭିତରେ ଆମେ ଟିକେ ଭଲ ଖେଳାଳିଟେ ହୋଇପାରିଲୁନି ଆଜ୍ଞା। ଆମେ ତ ଲୋକଙ୍କ ସହ ଭଲ ହୃଦୟରୁ ସମ୍ପର୍କ ଗଢ଼ି ଚାଲିଲୁ, କିନ୍ତୁ ଏ ଦୁନିଆର ଲୋକେ ଆମକୁ କେବଳ ବ୍ୟବହାର କରି ଚାଲିଲେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କେବଳ ଗୋଟିଏ ମଣିଷକୁ ହରେଇବା ଡରରେ ମୁଁ ବହୁତ ଥର ନିଜର ଆତ୍ମସମ୍ମାନକୁ ହରେଇଛି। ଯେଉଁଦିନ ପର୍ଯ୍ୟନ୍ତ କୌଣସି ମଣିଷ ଆପଣଙ୍କ ପାଖରେ ଥିବ, ସେଦିନ ପର୍ଯ୍ୟନ୍ତ ଆପଣ ସେ ମଣିଷର ମୂଲ୍ୟ କେବେ ବୁଝିପାରିବେନି। ଥରେ ହରେଇ ସାରିଲା ପରେ ଆପଣ ସେ ମଣିଷର ମୂଲ୍ୟ ଅବଶ୍ୟ ବୁଝିଯିବେ। ପ୍ରତିଟି ମଣିଷର ଜୀବନରେ କିଛିଟା ଏମିତି ସମୟ ବି ଆସେ, ଯେତେବେଳେ ହୃଦୟର ସମସ୍ତ ଇଚ୍ଛା ଏମିତିରେ ସରିଯାଏ। ମନ କହେ, ହେ ଠାକୁରେ, ଏମିତି ଆମ ଜୀବନରେ କାହିଁକି ହୁଏ? ଯଦି ଭଗବାନଙ୍କ ସହ କେବେ ଦେଖା ହୁଏ, ଗୋଟିଏ ପ୍ରଶ୍ନ ମୁଁ ଅବଶ୍ୟ ପଚାରିବି ଆଜ୍ଞା, କି ଆମକୁ ତୁମେ ଜନ୍ମ କରି ଏମିତି ହତାଦର କାହିଁକି କଲ? ଭଗବାନଙ୍କ ଏ ସୃଷ୍ଟିରେ ହେ ଠାକୁରେ, ତୁମେ ଏକ ଅଦ୍ଭୁତ ବିଚାର ଦେଲ। ଏଠି ଗରିବ ଗରିବ ହୋଇ ବୁଲୁଛି ଆଉ ତେଲିଆ ମୁଣ୍ଡରେ ତେଲ। ସବୁବେଳେ ଏ କଥାକୁ ମୁଁ ବିଶ୍ୱାସ କରି ଆସୁଥିଲି ଆଜ୍ଞା, ଆଉ କରି ଯାଉଥିବି ମଧ୍ୟ। କଠିନ ପରିଶ୍ରମରେ ଜୀବନର ଭାଗ୍ୟ ବଦଳିଯାଏ, କିନ୍ତୁ କାହିଁକି କେଜାଣି ଏବେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲିଣି। ଏଠି ଲକ୍ ମଧ୍ୟ ସାଥ ଦିଏ। ଯଦି କେବେ କୌଣସି ଦୁଃଖୀ ରଙ୍କି ମଣିଷର ଆଖିରେ ଲୁହ ଦେଖି ଆପଣଙ୍କୁ ବି ଦୁଃଖ ଲାଗିଲା, ଆପଣଙ୍କ ଆଖିରେ ଲୁହ ଆସିଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବେଳେବେଳେ ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏ ମଣିଷର ପ୍ରକୃତି ଗୋଟେ କୁକୁରର ପ୍ରକୃତି ଭଳି କାହିଁକି ହୋଇଗଲାଣି? ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କାମ ଥିବ, ଲୋକେ ଆପଣଙ୍କୁ ବାରମ୍ବାର ମନେ ପକେଇବେ, ଆଉ ଆପଣଙ୍କ ଠାରୁ ସେମାନଙ୍କର କାମ ସରିଗଲେ ଏ ଦୁନିଆର ଲୋକେ ଆପଣଙ୍କ ନାଁ ବି ଭୁଲିଯିବେ। କେବେ ବି କୌଣସି ପିତାମାତା ନିଜ ସନ୍ତାନ ପ୍ରତି କେବେ ଅଶୁଭ ହୁଅନ୍ତି ନାହିଁ ଆଜ୍ଞା। ଥରେ ମୋ କଥାର ଗଭୀରତାକୁ ଆପଣ ଚିନ୍ତା ଅବଶ୍ୟ କରିବେ। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଯଦି ଆପଣ କୌଣସି ସମ୍ପର୍କକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚାହାନ୍ତି, ତେବେ ଆପଣ ସେ ସମ୍ପର୍କ ଠାରୁ ଟିକେ ଦୂରେଇ ଦୂରେଇ ରୁହନ୍ତୁ ଆଜ୍ଞା, କାହିଁକି ନା କଥାରେ ଅଛି, ଅତି ସମ୍ପର୍କେ ଏଠି ଗୌରବ ନଷ୍ଟ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ସବୁବେଳେ ଖରାପ କର୍ମ କରିବା ଦ୍ୱାରା ହିଁ ଦଣ୍ଡ ମିଳେ। ଆପଣ କେବେ ଆବଶ୍ୟକତାରୁ ଅଧିକ ଟିକେ ଭଲ ହୋଇ ଦେଖନ୍ତୁ, ଦଣ୍ଡ ଆପଣଙ୍କୁ ବି ଭୋଗିବାକୁ ହେବ। ମୁଁ କେବଳ ଏମିତି ସେମିତି କହୁନି ଆଜ୍ଞା, ଏ ନିଜ ଆଖି ଦେଖିଛି। ଭଲ ପାଇବାରେ ଦୋଷ କାହାର ବି ହୋଇଥାଉ ନା କାହିଁକି, କିନ୍ତୁ ସବୁବେଳେ ଏ ନିର୍ଦ୍ଦୋଷ ଆଖିରୁ ହିଁ ଲୁହ ଝରିଯାଏ। କେବେ ବି କୌଣସି ମଣିଷକୁ ନିଜର ଭାବି ନିଜ ଜୀବନର ସମସ୍ତ ଦୁର୍ବଳତା ଆପଣ କହିଦେବେନି। ଯଦି ଏମିତି ହୁଏ, ତେବେ ଆପଣ କାନ୍ଦିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ବେଳେବେଳେ ଏମିତି ହୋଇଯାଏ ଆଜ୍ଞା, ଏ ମନ ଓ ହୃଦୟରେ କହିବା ପାଇଁ ତ ବହୁତ କଥା ଥାଏ, କିନ୍ତୁ କେହି ଶୁଣିବା ଲୋକ ନଥାଏ।